କୋମାରେ ରେଖାପଦର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତରଖାନା ଅଛି, କିନ୍ତୁ ରହୁନାହାନ୍ତି ଡାକ୍ତର କି ଫାର୍ମାସିଷ୍ଟ। ଜଣେ ଏନ୍ଏମ୍ ଦ୍ୱାରା ଚାଲିଛି ଏହି ସ୍ୱାସ୍ଥ୍ୟ କେନ୍ଦ୍ର। ରାୟଗଡ଼ା ରେଖାପଦର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଦୁରାବସ୍ଥା ନେଇ ଦେଖିବା ଏହି ରିପୋର୍ଟ।
ଖାଲି ପଡ଼ିଛି ଡାକ୍ତରଙ୍କ ଚେୟାର, ଫାର୍ମାସିଷ୍ଟମାନଙ୍କର ମଧ୍ୟ ଦେଖା ମିଳୁନି। ଖାଁ ଖାଁ ଦିଶୁଛି ବହିର୍ବିଭାଗ ଓ ଔଷଧ ବିତରଣ କେନ୍ଦ୍ର। ଏଏନ୍ଏମ୍ଙ୍କ ଦ୍ୱାରା ଚାଲୁଛି ସ୍ୱାସ୍ଥ୍ୟ କେନ୍ଦ୍ର। ଏ ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ରେଖାପଦର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ଚିକିତ୍ସାଳୟରେ କେହି ନଥିବାରୁ ଡାକ୍ତରଖାନାକୁ ଆସୁଥିବା ରୋଗୀ ହତାଶ ହେଉଛନ୍ତି। ବାଧ୍ୟ ହୋଇ ଏଏନ୍ଏମ୍ଙ୍କ ଠାରୁ ଔଷଧ ନେଇ ଚିକିତ୍ସିତ ହେଉଛନ୍ତି ରୋଗୀ। ନିଜ ଇଚ୍ଛା ମୁତାବକରେ ମେଡିକାଲକୁ ଆସୁନାହାନ୍ତି ଡାକ୍ତର କି ଫାର୍ମାସିଷ୍ଟ। ଜରୁରୀକାଳୀନ ସେବା ଆମ୍ବୁଲାନ୍ସ ବି କୌଣସି କାର୍ଯ୍ୟରେ ଲାଗୁନାହିଁ।
ଆଉ ଫାର୍ମାସିଷ୍ଟ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଠିକରେ କାମ କରୁନାହାନ୍ତି। ତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ଅଞ୍ଚଳ ପାଇଁ ଗୋଟିଏ CHC ଦେଇଛନ୍ତି ସତ, କିନ୍ତୁ ଗୋଟିଏ 108 ଆମ୍ବୁଲାନ୍ସର ବନ୍ଦୋବସ୍ତ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି, ଯେଉଁକି ଏମର୍ଜେନ୍ସି ସେବାରେ ମୃତ୍ୟୁ ମୁଖରେ ମଧ୍ୟ ବେଳେବେଳେ ରୋଗୀ ପଡ଼ୁଛନ୍ତି।
ନା ସାର୍, ଏବେ ଡକ୍ଟର ସାର୍ ଏବେ ଅଳ୍ପ 3 ଦିନ 4 ଦିନ ହେଲା ଛୁଟିରେ ଅଛନ୍ତି। ତାଙ୍କ ଜେଜେମା ଏକ୍ସପାୟାର କରିଯାଇଛନ୍ତି ଆଉ ଫାର୍ମାସିଷ୍ଟ ସାର୍ଙ୍କର ବି କିଏ ଏକ୍ସପାୟାର କରିଯାଇଛନ୍ତି, 2 ଦିନ ହେଲା ଛୁଟିରେ ଅଛନ୍ତି।
ଏହା ଏକ ଆଦିବାସୀ ଅଞ୍ଚଳ, ଯେଉଁଠି 7ଟି ପଞ୍ଚାୟତର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସ୍ୱାସ୍ଥ୍ୟ ସେବା ନିମନ୍ତେ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ଚିକିତ୍ସାଳୟରେ ରୋଗୀ ସେବା ହୋଇପାରୁନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସଭିଏଁ। ଏ ସମ୍ପର୍କରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲା। ତେବେ ଏ ସମ୍ପର୍କରେ ସେ ଅବଗତ ଅଛନ୍ତି ଓ ଅବହେଳିତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଆମ ଗାଁ ପାଖରେ ତ ମେଡ଼ିକାଲ ଅଛି, ସେଇଠି ଡକ୍ଟର ରହୁନାହାନ୍ତି କି ଫାର୍ମାସିଷ୍ଟ ରହୁନାହାନ୍ତି। ବହୁତ ଅସୁବିଧା ହେଉଛନ୍ତି ରୋଗୀମାନେ। ଯା ଆସା କଲା ବେଳକୁ, ପଡ଼ିଲା ବେଳକୁ, ଆମ୍ବୁଲାନ୍ସକୁ ଫୋନ୍ କଲା ବେଳକୁ ଆମ୍ବୁଲାନ୍ସ ବି ଆସିବାର ବହୁତ ବିଳମ୍ବ ହେଉଛି ଆଉ ସେମିତିକା ରହୁଛନ୍ତି ଲୋକମାନେ।
ଏଇ ଯେଉଁ ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ଏଇ ବିଷୟ ନେଇକି ଆମ ପାଖରେ ସମାଚାର ପହଞ୍ଚିଛି। ଆମେ ତା ପ୍ରତି ଜାଗ୍ରତ ଅଛୁ। ଆମେ ବାରମ୍ବାର ସେ ଅନୁଷ୍ଠାନକୁ ତଦାରଖ କରୁଛୁ। ଆ ବିଷୟରେ 2 ଦିନ ତଳେ ବି ମୁଁ ସେ ଅନୁଷ୍ଠାନକୁ ଯାଇଥିଲି ଆଉ ସେଠାରେ ଯାହା ପରିସ୍ଥିତି ଘଟିଛି, ମୁଁ ତାକୁ ତା ବିଷୟ ନେଇକି ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ। ସେମାନଙ୍କୁ ଆମେ ଏକ୍ସପ୍ଲାନେସନ୍ ମାଗିଛୁ ଆଉ ତାଙ୍କ ଦରମା ବି ଆମେ ଦରମା ବିଷୟରେ ବି ଚିନ୍ତା କରିଛୁ।
ଖୁବ୍ ଶୀଘ୍ର ଏହି ଚିକିତ୍ସାଳୟ ଠିକ୍ ଭାବେ କାର୍ଯ୍ୟକାରୀ ହେବା ସହ ଡାକ୍ତରଙ୍କ ଉପସ୍ଥିତି ରୋଗୀଙ୍କ ପାଇଁ ଏକାନ୍ତ ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, MBC news.